କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶଶିକଳା ଓ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ଦୁଇ ନେତାଙ୍କ ଦୁଇଟି ବୟାନ ହେଲେ ଯଦି ଏ ବୟାନର ମର୍ମ ବୁଝିବା, ତେବେ ପ୍ରମିଳା ବିଷୋୟୀ ସିଧା ସିଧା ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଭି.କେ. ପାଣ୍ଡିଆନଙ୍କୁ ଅଭିହିତ କରିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ନାଁ ନ ନେଇ ଶଶିକଳାଙ୍କ କଥା କହିଛନ୍ତି। ଥରେ ନୁହେଁ, ଦୁଇ ଦୁଇ ଥର ଧର୍ମେନ୍ଦ୍ର ପ୍ରଧାନ ଶଶିକଳା ସିଣ୍ଡ୍ରୋମ କଥା ଉଠାଇଥିବା ବେଳେ ବୋଧହୁଏ ଇଙ୍ଗିତଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ବୁଝାଉଛି। କାହିଁକି ନା ନବୀନଙ୍କ ପରେ ଯଦି ଏବେ କିଏ ସରକାର ବେଶୀ ପାୱାରଫୁଲ୍ ଥାଏ, ସେ ହେଉଛନ୍ତି ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ତାଙ୍କୁ ଅଦ୍ଭୁତପୂର୍ବ ସ୍ୱାଗତ ହିଁ ତାଙ୍କ ପ୍ରତି ଲୋକଙ୍କ ଆଦରକୁ ବୁଝାଉଛି ବୋଲି ଆମେ କହିପାରିବା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ଏମିତି ସେମିତି ନେତା ନୁହନ୍ତି। ସେ ଭାରତୀୟ ଜନତା ପାର୍ଟିର ସବୁଠୁ ପାୱାରଫୁଲ୍ ନେତା ବା ମନ୍ତ୍ରୀ। ତାଙ୍କ ନେତୃତ୍ୱରେ 2019 ନିର୍ବାଚନ ପୂର୍ବରୁ ଫାଇଟ୍ କରି 19ରେ ପ୍ରଥମ ଥର ବିରୋଧୀ ଦଳ ଆସନରେ ବସିଥିଲା ବିଜେପି। କିନ୍ତୁ ସେଇ ନେତାଙ୍କର ସତ୍ସାହସ ନାହିଁ ଯେ ଏ ଶଶିକଳା କିଏ କହିବା ପାଇଁ। ଧର୍ମେନ୍ଦ୍ର ଏହାରି ଭିତରେ ଦୁଇ ଦୁଇ ଥର କହିସାରିଲେଣି ଯେ ଶଶିକଳା ବ୍ୟବସ୍ଥାକୁ ନେଇ ଓଡ଼ିଶା ପ୍ରଗତି କରିପାରୁନାହିଁ। କିନ୍ତୁ ରାଜ୍ୟ ପ୍ରଗତି କରିପାରୁନାହିଁ ବୋଲି ତାଙ୍କର ଏ ଧାରଣା କାହିଁକି ହେଉଛି? ଯଦି ଗୋଟିଏ ସରକାର ଲୋକଙ୍କର କାମ କରୁନଥାନ୍ତା ବା ସେ ସରକାର ଜରିଆରେ ଓଡ଼ିଶାର ବିକାଶ ହେଉନଥାନ୍ତା, ତାହେଲେ କ'ଣ ଲୋକମାନେ ସେ ସରକାରଙ୍କୁ ବାରମ୍ବାର ଜିତାଉଥାନ୍ତେ? ତାଙ୍କ ବୟାନର ଦ୍ୱିତୀୟ ଭାଗ ହେଲା ଶଶିକଳା ବ୍ୟବସ୍ଥା। ତେବେ ଯଦି ଧର୍ମେନ୍ଦ୍ର ବୟାନକୁ ଦେଖିବା, ତେବେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଜୟଲଳିତା ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କର କ୍ଷମତାକୁ ଘନିଷ୍ଠ ବାନ୍ଧବୀ ଶଶିକଳା ଲୁଣ୍ଠନ କରି ନେଇଥିଲେ। ମାତ୍ର ଏଠି ଭି.କେ. ପାଣ୍ଡିଆନ ଯାହା ଯାହା କରୁଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରୁଥିବା କହୁଛନ୍ତି। ତାଙ୍କର ଗସ୍ତ ବିବରଣୀ, ନିର୍ଦ୍ଦେଶ, ଏମିତିକି ବୟାନ ଗୁଡ଼ିକ ମଧ୍ୟ ଗଣମାଧ୍ୟମରେ ପ୍ରସାରିତ ହେଉଛି। କୌଣସି ଜିନିଷ ଲୁଚାଚୋରାରେ ହେଉନାହିଁ। ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଭଳି କାମ କରୁଛନ୍ତି, ଲୋକଙ୍କୁ ଭେଟି ଦୁଃଖ ସମସ୍ୟା ବୁଝୁଛନ୍ତି, ସାଙ୍ଗେ ସାଙ୍ଗେ ଅର୍ଥ ବରାଦ କରୁଛନ୍ତି ଏବଂ ବାସ୍ତବ ପକ୍ଷରେ ତାଙ୍କୁ ଜଣାଇବା ପରେ ସବୁ କାମ ହୋଇପାରୁଛି। ଲୋକମାନଙ୍କ ମଧ୍ୟରେ ତାଙ୍କ ଗ୍ରହଣୀୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଜାଗାରେ ତାଙ୍କୁ ଅଦ୍ଭୁତପୂର୍ବ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଏମିତିକି ତାଙ୍କୁ ଦେଖିବା ପାଇଁ ମଧ୍ୟ ଭିଡ଼ ଜମିବାରେ ଲାଗିଛି। ଏହା କହିବା ବାହୁଲ୍ୟ ହେବ ଯେ ଧୀରେ ଧୀରେ ତାଙ୍କ ଲୋକପ୍ରିୟତା ବଢ଼ୁଛି ପଛେ କମ୍ ହେଉନାହିଁ। ଲୋକଙ୍କ କଥା ଛାଡ଼ନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ ପରି ମୁଷ୍ଟିମେୟ ବିତାଡ଼ିତ ବିଧାୟକଙ୍କୁ ଛାଡ଼ିଦେଲେ ଦଳ ଓ ସରକାରର ଅନ୍ୟମାନେ ତାଙ୍କୁ ବାସ୍ତବ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରୁଛନ୍ତି। ଏପରିକି ବିଜେଡ଼ିର ସାଂସଦ ପ୍ରମିଳା ବିଷୋୟୀ ଶେରଗଡ଼ ପୁରୀ ବସ୍ ଚଳାଚଳ ଉଦ୍ଘାଟନ ନିମନ୍ତେ ଆୟୋଜିତ ସର୍ବସାଧାରଣ ସଭାରେ ତାଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସମ୍ବୋଧନ କରିଛନ୍ତି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ।
ତାଙ୍କ ପାଟିରୁ ହୁଏତ ଏ କଥା ଖସି ଯାଇଥାଇପାରେ, ଯାହା ସହଜରେ ଗ୍ରହଣୀୟ ନୁହେଁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ଥିବାବେଳେ ତାଙ୍କ ସଚିବକୁ ଏଭଳି କହିବା ଠିକ୍ ନୁହେଁ। ହୁଏତ ସେ ଭବିଷ୍ୟତ ପାଇଁ ଏଭଳି କହିଥାଇପାରନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଦୁବାଇରେ ଉତ୍କଳ ଦିବସ ପାଳନ ହେଉ କିମ୍ବା ବିଭିନ୍ନ ଜିଲ୍ଲା ଗସ୍ତ, ସବୁବେଳେ ତାଙ୍କୁ ଉଚ୍ଚଶିତ ସମ୍ମାନ ମିଳୁଥିବା ବେଳେ ଲୋକଙ୍କ ଫୋକସ୍ରେ ମଧ୍ୟ ରହୁଛନ୍ତି। ତେଣୁ ନେତୃତ୍ୱ ନେବାର ଅସୁବିଧା କେଉଁଠି ବୋଲି ମଧ୍ୟ କେହି କେହି ପ୍ରଶ୍ନ କରୁଛନ୍ତି। ହଁ, ଯଦି ବା ସେ ଓଡ଼ିଆ ନୁହନ୍ତି, କିନ୍ତୁ ଓଡ଼ିଶାର ଜ୍ୱାଇଁ ହିସାବରେ ବୋଧହୁଏ ତାଙ୍କୁ ଲୋକମାନେ ଗ୍ରହଣ କରିପାରିବେ ଏବଂ ଗ୍ରହଣ କରୁଛନ୍ତି ମଧ୍ୟ, ଯାହା ତାଙ୍କ ଜିଲ୍ଲା ଗସ୍ତରେ ପ୍ରତିଫଳିତ ହେଉଛି। ତେଣୁ ନୂତନ ଶଙ୍ଖ ଭବନ ଉଦ୍ଘାଟନ ସହ ବିଜେଡ଼ିରେ ମଧ୍ୟ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଉଛି ବୋଲି ଆମେ କହିପାରିବା। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।